ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଶିଖିବା ବ୍ଲାଉଜ୍ ଟାଇଟ୍ ଫିଟିଂ କିପରି ମରାଯାଏ। ତ ଦେଖନ୍ତୁ, ଏଇଟା ହେଉଛି ଆମର ବ୍ଲାଉଜ୍ ଯେଉଁଟା ଆମେ ଟାଇଟ୍ ଫିଟିଂ କରିବା। ଏଇଟା ହେଉଛି ଆମର ନୂଆ ବ୍ଲାଉଜ୍ ଯେଉଁଟାକି ଆମର ଢିଲା ଅଛି, ଆଉ ଏଇଟା ହେଉଛି ଆମର ମାପ ଯେଉଁଟା ଫିଟିଂ ଅଛି। ଆମେ ସେଇ ମାପ ହିସାବରେ ନୂଆ ବ୍ଲାଉଜ୍ଟାକୁ ଫିଟିଂ କରିବା। ତ ଦେଖନ୍ତୁ, ପ୍ରଥମେ କ'ଣ କରିବା ନା ଆମେ ବ୍ଲାଉଜ୍ ଦୁଇଟା ଯାକକୁ ଓଲଟେଇ ଦେବା। ଦେଖନ୍ତୁ, ଦୁଇଟା ଯାକ ବ୍ଲାଉଜ୍ ଆମେ ଓଲଟେଇ ଦେଇଛେ। ଏବେ କ'ଣ କରିବା ନା ଆକୁ ମାପିଦେବା। ତ ଦେଖନ୍ତୁ, ଆମେ ଅଣ୍ଟାରୁ ମାପିବା, ବେକ ସାଇଡ଼ରୁ ମାପିବାନି, ଅଣ୍ଟାରୁ ମାପିଦେବା। ତ ଦେଖନ୍ତୁ, ଆମର ଅଣ୍ଟାରୁ ଆମେ ଧରିନେଲେ। ତ ଗୋଟେ ସାଇଡ଼୍ ଧରିକି ଆମେ କ'ଣ କରିବା ନା ମାପିକି ନେଇ ଆସିବା। ଦୁଇଟା ଯାକ ଆପଣ ଦେଖନ୍ତୁ, ଆମେ ମିଶେଇକି ଧରିଛେ। ତ ଦେଖନ୍ତୁ, ଏଇଟା ଆମର ଅଣ୍ଟାରୁ ମାପିଦେଲେ ଆମର ଏତିକି ବଡ଼ ରହୁଛି। ନୂଆ ବ୍ଲାଉଜଟା ଆମର ଏତିକି ବଡ଼ ରହିଛି ଫିଟିଂ ବ୍ଲାଉଜଠୁ। ତ ସେଇ ଆମେ ସେତିକି ମାରିବା। ତ ତାକୁ କ'ଣ କରିବା ନା ପ୍ରଥମେ ଆମେ ଆକୁ ଚାରି ଭାଗ କରିଦେବା, ଆମର ଯେତିକି ବଡ଼ ରହିଲା। ତ ଦେଖନ୍ତୁ, ଏଇଟା ଆମେ ଚାରି ଭାଗ କରିଦେଲେ। ଏବେ କ'ଣ କରିବା ନା ଏହାର ମାପଟା ନେଇଯିବା। ଆମର କେତିକି ଏଇଟା ରହୁଛି, ମରା ହେବ ଆମର କେତିକି, ସେଇ ହିସାବରେ ଆମେ ମାପଟା ନେଇଯିବା। ତ ଦେଖନ୍ତୁ, ଆମର ଏତିକି ଅଛି, ଯେଉଁଟାକି ଆମର ପ୍ରାୟତଃ 3 ଆଙ୍ଗୁଳି ହେବ ଆମର ବଡ଼ ଅଛି। ତ ଆମେ କ'ଣ କରିବା ନା ସେଇ ହିସାବରେ ଆମର ସାଇଡ଼୍ ଟୋଟାଲ୍ ମାରିବା। ତ କେବଳ ଆମର ଏଇଟା ବଡ଼ିଟା ମାରିବା, ତାପରେ ଆମେ ହାତର ଦେଖିଦେବା ହାତ ଆମର କେତେ ବଡ଼ ଅଛି। ଏଇଟା ଆମର ସାଇଡ଼୍ ପାଇଁ ଆମର ନେଇଗଲେ ମାପ। ଏବେ ଆମେ ହାତ ମାପ ନେବା। ତାପରେ ଦେଖନ୍ତୁ, ଏଇଟା ଆମେ ହାତଟା ଏଇଟା ଓଲଟା ଅଛି। ତ ପୁରୁଣା ବ୍ଲାଉଜ୍ର ହାତଟା, ଆମର ଯେଉଁଟା ଟାଇଟ୍ ଫିଟିଂ ବ୍ଲାଉଜ୍ର ହାତଟା, ଆମେ ସେଇଟା ସିଧା କରିକି ମାପ ନେବା। ଏଇଟା ଦେଖନ୍ତୁ, ଆମର ସିଧା କରିକି ମାପ ନେଇଯିବା। ତ ସିଧା କରିକି ଆମେ ଏଇଟା ମାପ ନେଲେ ଆମର ଯେଉଁଟା ଫିଟିଂ ବ୍ଲାଉଜ୍ ଆମର ସେଇଟା ସିଧା ଅଛି, ଆଉ ଯେଉଁଟା ଆମର ଢିଲା ଅଛି ସେଇଟା ଆମର ଓଲଟା ଅଛି। ତ ଆମର ଦେଖନ୍ତୁ, ସିଧା ପକାଇଦେଲେ। ତ ଏଇଟା ଆମେ ଏବେ ମାପ ନେଇଛେ। ଆପଣ ଦେଖୁଥିବେ, କାନ୍ଧରୁ ଆମେ ମାପଟା ରଖୁଛେ, ଯେଉଁଟା ମହୁର ସାଇଡ଼୍ ଆମର ଅଛି, କାଖ ସାଇଡ଼୍ଟା ଆମର ଫାଙ୍କା ଅଛି। ତ କାଖ ପାଖରେ ଆମର ଏଇଟା ଦେଖନ୍ତୁ 2 ଆଙ୍ଗୁଳି ବଳୁଛି। ତ ଦେଖନ୍ତୁ, ଏତିକି ଆମର ବଡ଼ ରହିଛି। ଆମର ଏଠି 2 ଆଙ୍ଗୁଳି ଖଣ୍ଡେ ଆମର ବଡ଼ ରହିଲା ନୂଆ ବ୍ଲାଉଜଟା। ତ ଆମେ କ'ଣ କରିବା ନା ହାତଟା ଆମର 2 ଆଙ୍ଗୁଳି ମାରିବା ବଡ଼, ଆଉ ସାଇଡ଼୍ ଆମର 3 ଆଙ୍ଗୁଳି ମରା ହେବ। ତ ଦେଖନ୍ତୁ, ହାତ ଆମର 2 ଆଙ୍ଗୁଳି ଆଉ ସାଇଡ଼୍ ଆମର 3 ଆଙ୍ଗୁଳି। ଆମେ କ'ଣ କରିବା ନା ଏବେ ସିଲେଇ କରିଦେବା। ତ ଦେଖନ୍ତୁ, ଆମର ହାତ ଆମେ ଏଠି 2 ଆଙ୍ଗୁଳି ମାରି ଦେଉଛେ, ଆଉ ଏଇଟା ବଡି ରହିଲା, ବଡି ଆମର 3 ଆଙ୍ଗୁଳି ମାରିବା। ତ ଦେଖନ୍ତୁ, ଏଇଟା ଆମେ ସିଲେଇ କରିଦେଲେ। ତ ଏଇଟା ଆମର ସରିଗଲା ସିଲେଇ ଫିଟିଂଟା। ତ ଆମେ ଏବେ କ'ଣ କରିବା ଦେଖିନେବା ଏଇଟା ଆମର ଫିଟିଂଟା ସମାନ ଅଛି କି ନାହିଁ। ତ ଆମର ଯେମିତି ଆମେ ମାପ ନେଇଥିଲେ, ଆମେ ସେମିତି ହିଁ ମାପିକି ଦେଖିଦେବା ଆମର ଫିଟିଂଟା ଠିକ୍ ଅଛି କି ନାହିଁ। ତ ଦେଖନ୍ତୁ, ଏଇଟା ଆମର ସାଇଡ଼୍ ଫିଟିଂ ଠିକ୍ ଅଛି। ଆମ ସାଇଡ଼୍ ଫିଟିଂ ଠିକ୍ ଅଛି। ଏବେ ଦେଖିଦେବା ହାତର ଫିଟିଂ ଠିକ୍ ଅଛି କି ନାହିଁ। ତ ଦେଖନ୍ତୁ, ହାତର ଆମର ଯେଉଁଟା ଆମର ସିଲେଇ ଅଛି, ଆମେ ସେ ସିଲେଇ ସିଲେଇ ମିଶାଇକି ଦେଖିଦେବା। ତ ଦେଖନ୍ତୁ, ଏବେ ଆମର ହାତର ଫିଟିଂ ବି ଠିକ୍ ଅଛି। ଏବେ କ'ଣ କରିବା ନା ଆମେ କାନ୍ଧ ଦେଖିବା, କାନ୍ଧ ଆମର କେତେ ବଡ଼ ଅଛି ଆଉ କିପରି ମାରିବା। ତ ଦେଖନ୍ତୁ, ଏଇଟା ଆମର ପ୍ରଥମେ କ'ଣ କରିବା ନା ବ୍ଲାଉଜ୍ ଦୁଇଟା ଯାକ ଓଲଟେଇକି ଆମର ହୁକ ଦେଇଦେବା। ତ ବ୍ଲାଉଜ୍ ଦୁଇଟା ଯାକ ଆମେ ସିଧା କରିକି ହୁକ ଦେଇଦେଲେ। ଏବେ ଯେଉଁଟା ଆମର ଢିଲା ବ୍ଲାଉଜ୍, ଆମର ଯେଉଁଟା ନୂଆ ବ୍ଲାଉଜ୍, ସେଇଟାକୁ ଆମେ ତଳେ ପକାଇଦେବା। ତା ଉପରେ କ'ଣ କରିବା ନା ଆମର ଯେଉଁଟା ଫିଟିଂ ବ୍ଲାଉଜ୍ ଅଛି ତା ଉପରେ ପକାଇବା। ଉପରେ ପକାଇକି ଆମେ କାନ୍ଧ ମାପିବା। ତ ଦେଖନ୍ତୁ, ଉପରେ ପକାଇଦେଲେ ଆମର ଅଣ୍ଟା ଫଣ୍ଟା ତ ଆମର ସବୁ ଠିକ୍ ଅଛି। ଏବେ ଖାଲି କ'ଣ କରିବା ନା ଆମେ କାନ୍ଧ ଦେଖିବା। ଦେଖନ୍ତୁ, କାନ୍ଧ ଏଠି ଆମର କ'ଣ ହେଇଛି ନା ବଡ଼ ଅଛି। ତ କାନ୍ଧ ଆମର ଏଠି 2 ଆଙ୍ଗୁଳି ଲେଖା ବଡ଼ ଅଛି। ତ ଆମର ଏଠି କ'ଣ କରିବା ନା 2 ଆଙ୍ଗୁଳି ଲେଖା କାନ୍ଧ ବଡ଼ ଅଛି ଯେହେତୁ 2 ଆଙ୍ଗୁଳି ଲେଖା ମରା ହେବ।
ତ ଦେଖନ୍ତୁ, ଏଠି ଆମେ କାନ୍ଧ 2 ଆଙ୍ଗୁଳି ଲେଖା ମାରିଦେଲେ। ଏବେ କ'ଣ କରିବା ନା ଓଲଟେଇକି ଦେଖିଦେବା। ତ ଦେଖନ୍ତୁ, ଆପଣ ଏଠି ଗୋଟେ ଇମ୍ପୋର୍ଟାଣ୍ଟ କଥା ଦେଖନ୍ତୁ, କାନ୍ଧ ଆମର ମରା ହେଇସାରିଲା ପରେ ଆମର ହାତ ପାଖରେ କ'ଣ ହେଉଛି ନା ଫୁଲକା ହେଇକି ରହୁଛି, ଯେଉଁଟାକି ଆମର ପିନ୍ଧିଲା ବେଳକୁ ଆମର ଫୁଲକିକି ରହିବ। ତ ସେଇଟା ଆମେ କେମିତି ମାରିବା, ତାକୁ କେମିତି ଆମେ ମ୍ୟାନେଜ୍ କରିବା, ସିଲେଇ କରିଦେବା, ଯେଉଁଟାକି ଆମ ଫୁଲକା ଜଣାପଡ଼ିବନି। ତ ଦେଖନ୍ତୁ, ଆମେ କ'ଣ କରିବା ନା କାଖରୁ ଧୀରେ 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 କରିକି ସିଲେଇ ଆଣିବା, ମାନେ କାଖ ଆଡ଼କୁ ସରୁ ସରୁ ଆଣିକି କାନ୍ଧ ଆଡ଼କୁ ଚଉଡ଼ା ସିଲେଇ କରିଦେବା। ଚଉଡ଼ା କରିକି ପୁଣି ଆଉ ପଟ ସାଇଡ଼୍ଟା କ'ଣ କରିବା ନା ସେଠୁ ପୁଣି ଚଉଡ଼ାରୁ ଧୀରେ ଧୀରେ ସରୁ ନେଇଯିବା। ତ ସରୁ ନେଇଗଲେ ଆମର କ'ଣ ହେବ ନା କାନ୍ଧଟା ସାଇଜ୍ ହେଇଯିବ, ଆଉ ଯେଉଁଟାକି ମାନେ ପୁଚକା ହେଇକି ମାନେ ଫୁଲକା ହେଇକି ରହିବନି, ଯେଉଁଟାକି ଆମର ସମାନ ଭାବରେ ରହିବ, ଆଉ ପିନ୍ଧିଲେ ବି ଆମର ସାଇଜ୍ ରହିବ। ତ ଆମେ ଦେଖନ୍ତୁ, ସେମିତି ମାରିଦେଲେ, କାଖ ଆଡ଼ୁ ସରୁ କରିକି ଆଣିଲେ, ଏପଟ ଆଡ଼କୁ କାନ୍ଧକୁ ଚଉଡ଼ା କରିକି ସିଲେଇ କଲେ। ତ ସେମିତି ଆଉ ସେମିତି ଚଉଡ଼ାରୁ ସରୁ କରିଦେଲେ, ସେପଟ ସାଇଡ଼୍କି ସରୁ କରିଦେଲେ। ତ ସେଇଟା ସରୁ କରିଦେଲେ ଆମର କ'ଣ କଲା ନା କାନ୍ଧ ଆଉ ହାତ ଦୁଇଟା ଯାକ ଆମର ମ୍ୟାନେଜ୍ ହେଇଗଲା, ଯେଉଁଟାକି ଆମର ଆଉ ଫୁଲକା ହେଇକି ରହିବନି। ତ ଦେଖନ୍ତୁ ଫ୍ରେଣ୍ଡ, ସେଇଟା ଆମେ ହାତ ମାରିଦେଇଛେ। ତ ଦେଖିପାରୁଥିବେ, କାନ୍ଧ ସାଇଡ଼୍ ଆମର ମରା ହେଇଗଲା। ଏଇଟା ଆମର ପୁରା କେମିତି ସମାନ ଭାବେ ରହୁଛି, କିଛି ଆଉ ଫୁଲକା ହେଇକି ରହୁନି, ଯେହେତୁ ଆମର ଏଇଟା ମାରିକି ଆମେ ସାଇଜ୍ କରିଦେଲେ। ତ ଏଇଟା ଦେଖିପାରୁଥିବେ, କେତେ ସୁନ୍ଦର ଭାବେ ସମାନ ଭାବେ ରହିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଯାହା ଶିଖିଲେ ବ୍ଲାଉଜ୍ ଟାଇଟ୍ ଫିଟିଂ ଆଉ କାନ୍ଧ କିପରି ସିଲେଇ କରାଯାଏ। Thank you.